ଆଳୁ କାଟି ନେଉଛି, ଛଡ଼େଇକି, ଚୋପା ଛଡ଼େଇକି କାଟି ନେବି। କାଟି ନେଲି ଆଳୁ, ଦେଖନ୍ତୁ, ଏରମ ସାଇଜରେ କାଟିନେବି ଆଳୁକୁ। ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ଭଲସେ ଦେଖନ୍ତୁ। ଯେଉଁ ଗ୍ରାଇଣ୍ଡର କପ୍ରେ ଅଦା ରସୁଣ ପେଷ୍ଟ କରିଥିଲି ମୁଁ, ସେଇଥିରେ ଦେଇଦେବି। ଦେଖ, ଆଉ ମସଲା ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି, ଫାଇନ୍ ପେଷ୍ଟ କରିନେବି। ଦେଖନ୍ତୁ, ଫାଇନ୍ ପେଷ୍ଟ କରିନେଲି। ଫାଇନ୍ ପେଷ୍ଟ କରିନେଇଛି। ମାଛ ହଳଦୀ ଲୁଣ ଗୋଳା ହେଇକି ରହିଛି। ଆଳୁକୁ ଭଲ ଭାବରେ କାଟିନେଲି। ଏବେ ଆମେ ମାଛ ଭାଜିବା। ଆଳୁ, ଆମ୍ବୁଲ, ସୋରିଷ ମସଲା ଦେଇକି ରୋହି ମାଛ ବେସର କରାହେବ। କଢ଼ାକୁ ମୁଁ ଗ୍ୟାସ୍ ଅନ୍ କରି କଢ଼ା ଗରମ କରିନେଉଛି। ମାଛକୁ ଭାଜି ନେବା। ଦେଖନ୍ତୁ, ମାଛ ହଳଦୀ ଲୁଣ ଗୋଳେଇକି ଭଲ ଭାବରେ ମୁଁ ରଖିନେଇଛି। କଢ଼ା ଗରମ ହେଲେ ତେଲ ଦେଇକି ଭାଜି ହେଇଗଲାଣି। ଏବେ ଆମେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ଏବେ ମାଛ ଦେଇଦେବା। ମାଛ ଭଜା ହେଇଗଲା। ଏବେ ବାହାର କରିନେଲି। ବାକି ମାଛକୁ ଏମିତି ଭାଜି ନେବା। ମାଛ ସବୁ ଭଜା ହେଇଗଲା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ସେ ମାଛ ଭଜା ତେଲରେ ମୁଁ ପିଆଜ ଭଜା ହେଇଗଲା।
ପିଆଜ ଦ୍ୱାରା ଆଳୁ ବି ଟିକେ ଭାଜି ହେଇଯିବ। ପେଷ୍ଟ ବନେଇଛି ମୁଁ। ଆମେ ମାଛ, ଆଳୁ, ଆମ୍ବୁଲ ବେସର କରିବା ତ, ସେଥିପାଇଁ ମୁଁ ସୋରିଷ, ଶୁଖିଲା ଲଙ୍କା, ରସୁଣ, ଅଦା, ଜିରା ସବୁ ଦେଇକି ବାଟି ନେଇଛି। ପିଆଜ ବି ଟିକେ ଦେଇଛି। ଏବେ ସେ ପେଷ୍ଟକୁ ପକାଇଦେବା। ସୋରିଷ ମସଲା ଦେଇକି ରୋହି ମାଛ ବେସର। କିଛି ହଳଦୀ ଦେବା, କାରଣ ମସଲାରେ ମୁଁ ହଳଦୀ ଦେଇକି ଗ୍ରାଇଣ୍ଡିଙ୍ଗ କରିଥିଲି। ଅଳ୍ପ ହଳଦୀ ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଥିଲି, ଅଳ୍ପ କରିଥିଲି। କିଛି ଲଙ୍କା ପାଉଡ଼ର ଦେଇଦେଲି, ରେଡ଼୍ ଚିଲି ପାଉଡ଼ର। କଟା ଟମାଟୋ, କଭର୍ କରିଦେଲି ମୁଁ। ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍, 5 ମିନିଟ୍ କଭର୍ କରି ରଖିବି। 5 ମିନିଟ୍ ହେଇଗଲାଣି। ଏବେ କଭର୍ କରିକି ବାହାର କରିକି ଦେଖିବା। ଟମାଟୋ ସିଝିଯାଇଛି, ଆଳୁ ସିଝି ନଥିବ। ଆଳୁ ସିଝିଯାଇଛି, ଆଉ ଅଳ୍ପ ଅଳ୍ପ ଅଛି। ଆଉ 2 ମିନିଟ୍ ଏମିତି ବିନା କଭରରେ କଷିବା। ମସଲା କଷା ହେଇଗଲାଣି। ଏବେ ଏଥିରେ ପାଣି ଦେଇଦେବି। ଆମର ଟିକେ ବେଶୀ ଝୋଳ ଖାଉ, ସେଥିପାଇଁ ମୁଁ ପାଣି ଟିକେ ବେଶୀ ଦେଲି। ଆଳୁ ସିଝିବ, ମାଛ ବି ପକାଇଲେ ପାଣି କମିଯିବ, ସେଥିପାଇଁ ମୁଁ ଟିକେ ବେଶୀ କରି ପାଣି ଦେଲି। ଆପଣ ଚାହିଁଲେ କମ୍ ପାଣି ବି ଦେଇପାରିବେ। ଆପଣଙ୍କ ଅନୁସାରେ, ଆପଣଙ୍କୁ ଯାହା ପସନ୍ଦ ସେ ଅନୁସାରେ ପାଣି ଦେବେ। କଭର୍ କରିନେବା। କଭର୍ କରିନେଲି। ପାଣି ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଝୋଳ ଫୁଟିଗଲାଣି, ଏବେ ମାଛ ଦେଇଦେବା। ଆମ୍ବୁଲକୁ ମୁଁ ପାଣିରେ ଭିଜେଇକି ରଖିଥିଲି, ଦେଇଦେବି। ଦେଇକି ଫୁଟିବା ଛାଡ଼ିଦେବା 10 ମିନିଟ୍ ଏମିତି ଫୁଟିବ। ପାଣିରେ ମାଛ ଆଳୁ ସିଝିଯିବ। ମାଛ ଭଲ ଭାବରେ ଯେଉଁ ମସଲା ତା ଭିତରେ ଅବଜର୍ଭ କରିନେବ। ଆଉ ଝୋଳ କିଛି ପାଣି ଶୁଖିଯିବ। ତାପରେ ଆମର ମାଛ ବେସର, ରୋହି ମାଛ ବେସର ରେଡ଼ି। ଛାଡ଼ିଦେବା 10 ମିନିଟ୍। ହେଇଗଲାଣି 10 ମିନିଟ୍, ଆମର ରୋହି ମାଛ ବେସର ପ୍ରସ୍ତୁତ ହେଇଗଲା। ଏବେ ଗ୍ୟାସ୍ ଆମେ ବନ୍ଦ କରିନେବା। ଗ୍ୟାସ୍ ମୁଁ ବନ୍ଦ କରିଦେଲି। ଦେଖନ୍ତୁ କେମିତି କଲର୍ ହେଇଛି। ଏମିତି ବନେଇକି ଖାଇବେ, ଭଲ ଲାଗିବ। ମାଛ ଖାଇଲେ ଟିକେ ଅରୁଚି ଲାଗେ, ଲାଗିବନି, ଟିକେ ଚଟପଟା ଲାଗିବ, ଟେଷ୍ଟି ଲାଗିବ। ଖାଇକି ବନେଇକି ଦେଖନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ।